ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ପରେ ବୌଦ୍ଧରେ ମହାନଦୀ ଫୁଲିବାରେ ଲାଗିଛି। ବୌଦ୍ଧରେ ମହାନଦୀର ଜଳସ୍ତର ବିପଦ ସଂକେତ 87.70 ମିଟର ରହିଥିବା ବେଳେ ବର୍ତ୍ତମାନ ତାହା 87.93 ମିଟର ପାର କରିଛି। ଫଳରେ ମହାନଦୀ କୂଳରେ ଥିବା ଜିଲ୍ଲାର ପ୍ରାୟ 42ଟି ଗାଁର ପାଖାପାଖି 6400 ଲୋକେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ 3 ଦିନ ରିଲିଫ ବଣ୍ଟନ ସହିତ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିବା କହିଛନ୍ତି ବୌଦ୍ଧ ଜିଲ୍ଲାପାଳ। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ତଥା ଜିଲ୍ଲାର ସମସ୍ତ ବ୍ଲକର କର୍ମଚାରୀ ବର୍ତ୍ତମାନ ସଜାଗ ରହିଛନ୍ତି।
ଜିଲ୍ଲାରେ ଆମର ବନ୍ୟା ପରିସ୍ଥିତିକୁ ଆମେ ସମସ୍ତେ ତୀକ୍ଷ୍ଣ ଦୃଷ୍ଟିରେ ରଖିଛୁ। ଆମେ ସମସ୍ତେ ଆକ୍ଟିଭ ଅଛୁ। ଏଣ୍ଟାୟାର ଜିଲ୍ଲା ବିଡ଼ିଓ, ତହସିଲଦାରଠୁ ଆରମ୍ଭ କରିକି ସମସ୍ତେ ଗୋଟେ ଟିମ୍ ଭଳିଆ କାମ କରୁଛନ୍ତି।
ଏହାଦ୍ୱାରା ଆମ ସାହି ତ ବହୁତ ଲୋକ ପ୍ରଭାବିତ, ଯଥାପି 20-30 ଘର ବହୁତ ପ୍ରଭାବିତ ହେଉଛନ୍ତି। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏଥିପାଇଁ। ମାନେ ଯେଉଁ ଆପଣମାନେ ତ ବୁଲି ବୁଲି ଦେଖିଲେ, ଯେଉଁ ପାଣି ତ ଦେଖନ୍ତୁ, ସବୁ ଘର ଭିତରେ ପ୍ରାୟ ଆଣ୍ଠୁଏ ପାଣି, ମାନେ ଯେଉଁଠି ଯିବ ଖାଲି ପାଣି ପାଣି।
ଆମ ଘର ଦ୍ୱାର ଆଜ୍ଞା ବୁଡ଼ି ଯାଇଛେ, ଆଉ ଖାଇବା ଲାଗି ଆମ ବହୁତ ଅସୁବିଧା। 3 ଦିନ ହେଲା ଖାଉ ନାହିଁ, କିଛି ନାହିଁ। ଚାଉଳ ମାମରି ସବୁ ବୁଡ଼ି ଯାଇଛି। ଆଉ କେମିତି କରିମୁ ଆଜ୍ଞା? ଆମକୁ ଟିକେ ବାନ୍ଧା ଛନ୍ଦା ଟିକେ କରିବା ଲାଗି ଟିକେ ଚେଷ୍ଟା କରୁ। ହେଲେ ଆଜ୍ଞା, ଆମର ତ ଘର ଦ୍ୱାର ଦେଖୁଛ ଭାଙ୍ଗି ଯାଇଛି, ଆମେ କେମିତି ଅସୁବିଧାରେ ଚଲୁଛୁ।
ଅଧିକ ସୂଚନା ଦେବା ପାଇଁ ଉଦିତ ଆମ ସହିତ, ବୌଦ୍ଧର ପ୍ରତିନିଧି ଉଦିତ ନାଗ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଉଦିତ, ଯେଉଁଭଳିଆ କୁହାଯାଉଛି ସମ୍ବଲପୁରର ତଳି ଅଞ୍ଚଳ, ଯେତେବେଳେ ହୀରାକୁଦରୁ ପାଣି ଛଡ଼ାଯାଉଛି, ସୋନପୁର, ବୌଦ୍ଧ ଇଏ ମଧ୍ୟ ତଳି ଅଞ୍ଚଳ ନିଶ୍ଚିତ ଭାବରେ ଟିକେ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଇଛି। ବୌଦ୍ଧରେ ଅବସ୍ଥା ସାଂଘାତିକ ଯେଉଁଭଳିଆ ଭାବରେ କୁହାଯାଉଛି, ପାଖାପାଖି ଅନେକ ଗାଁ, 42ଟି ଗାଁ ବର୍ତ୍ତମାନ ପାଣି ଘେରରେ, ଲୋକେ ନିଶ୍ଚିତ ଅସୁବିଧାରେ ଥିବେ। ଲୋକ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ, ରିଲିଫ ପାଇନାହାନ୍ତି, ସୁବିଧା ସୁଯୋଗ ନାହିଁ। କ'ଣ ଅଧିକ ଖବର ବର୍ତ୍ତମାନ ତାଜା କ'ଣ ରହିଛି ଚିତ୍ର?
ଦେଖନ୍ତୁ ଏଥିରେ, ଯେତେବେଳେ ହୀରାକୁଦର ବନ୍ୟା ଜଳ ନିଷ୍କାସନ କରାଯାଉଛି, ସେତେବେଳେ ବୌଦ୍ଧରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ବୌଦ୍ଧ ଜିଲ୍ଲାର ଯୋଉ ବୌଦ୍ଧ ବ୍ଲକ ଏବଂ ହରଭଙ୍ଗା ବ୍ଲକର ଯୋଉ ନଦୀକୂଳିଆ ଅଞ୍ଚଳ ରହିଛି, ଦେଖନ୍ତୁ ମହାନଦୀ ବୌଦ୍ଧ ଯେତେବେଳେ ଏଣ୍ଟ୍ରି କରୁଛି, ବୌଦ୍ଧ ଜିଲ୍ଲାର ପୁରା 100 କିଲୋମିଟର, ପାଖାପାଖି 100 କିଲୋମିଟର ଦେଇ ପ୍ରବାହିତ ହେଉଛି। ଏବଂ ଏଇ ଯୋଉ ବୌଦ୍ଧ ଏବଂ ହରଭଙ୍ଗା ଯୋଉ ଜିଲ୍ଲା ବ୍ଲକ ରହିଛି, ଏଇ ଦୁଇଟି ବ୍ଲକରେ ପାଖାପାଖି 42ଟି ଗାଁର ଲୋକ ପ୍ରଭାବିତ ହୋଇଛନ୍ତି, ଯୋଉ ଆମର ଯେତେବେଳେ ନଦୀ ଫୁଲିଛି। ତେବେ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ବହୁତ ଆଗରୁ ତର୍ଜମା କରିକି ଲୋକଙ୍କର ସୁବିଧା କେମିତି କରାଯିବ ତା ଉପରେ ପ୍ରଥମ ପଦକ୍ଷେପ ନେବା କଥା, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଯେତେବେଳେ ପାଣି ଫୁଲିଛି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ସଫାଇ ଦଉଛି ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେଇ ଯାଇଛୁ। ଆଉ ଯାହା ଜିଲ୍ଲା ପ୍ରଶାସନ କହୁଥିଲା ଯେ ପାଖାପାଖି 42ଟି ଗାଁର 6400 ଲୋକଙ୍କୁ ସେମାନେ ସ୍ଥାନାନ୍ତରିତ କରିଛନ୍ତି ଏବଂ ଶୁଖିଲା ଖାଦ୍ୟ ଏବଂ ଫ୍ରି କିଚେନ ଯୋଉ ବ୍ୟବସ୍ଥା କରାଯାଇଛି, ସେଇଟା ଯେତେବେଳେ ପାରି ଆଗରୁ ଯଦି ଜିଲ୍ଲା ପ୍ରଶାସନ ଏମିତି କରିଥାନ୍ତା ବୋଲେ ଲୋକେ ଏତେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ। ଆଉ ଗୋଟେ କଥା, ବୌଦ୍ଧ ଏନ୍ଏସି ଅଞ୍ଚଳରେ ଯୋଉ ରହିଛି 1 ନମ୍ବର ଏବଂ 2 ନମ୍ବର ୱାର୍ଡ, ସେଠି ପ୍ରତିବର୍ଷ ବନ୍ୟା ପାଣି ଘର ଭିତରକୁ ପଶିଥାଏ। ଏବଂ ଦେଖନ୍ତୁ, ଯୋଉ ଆଡ଼ିବନ୍ଧ ତିଆରି କରିବା କଥା କିମ୍ବା ପଥର ପ୍ୟାକିଂ ଦେଇକି ଯୋଉ ବ୍ୟବସ୍ଥା କରିବା କଥା, ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯାହା ଫଳରେ 1 ନମ୍ବର ଏବଂ 2 ନମ୍ବରର ପାଖାପାଖି 25ଟି ପରିବାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଉଦିତ ନାଗ, ଆମକୁ ଅଧିକ ସୂଚନା ଦେଉଥିଲେ ଯେମିତି ବୌଦ୍ଧ ବ୍ଲକ ଏବଂ ହରଭଙ୍ଗା ବ୍ଲକର ଅବସ୍ଥା ଟିକେ ଶୋଚନୀୟ ରହିଛି। ଏବଂ ଇଏ ଯେତେବେଳେ ବି ମହାନଦୀରେ ଟିକେ ବନ୍ୟା ପାଣି ଆସେ, ଇଏ ବ୍ଲକ କ୍ଷତିଗ୍ରସ୍ତ ହୁଅନ୍ତି। ଏଥର ମଧ୍ୟ ହେଇଛନ୍ତି। ବିପଦ ସଂକେତ ଉପରେ ଏଠି ମହାନଦୀ ମଧ୍ୟ ଦେଖାଦେଇଛି। ତେଣୁ ଇଏ ରହିଛି ତାଜା ଚିତ୍ର। 42ଟି ଗାଁ ଲୋକ ଏ ଦୁଇଟି ବ୍ଲକର ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ମହାନଦୀରେ ବନ୍ୟା ଯୋଗୁଁ।